ସାର୍ଥକ ବ୍ୟାନର ଅଣ୍ଡରରେ ଗୋଟେ ମୁଭି ଆସିବାକୁ ଯାଉଛି, ମିଷ୍ଟର କହ୍ନୈୟା, ଯାହାର ପ୍ରଡ୍ୟୁସର ହେଉଛନ୍ତି ଶ୍ରୀ ସୀତାରାମ ଅଗରୱାଲ ଏବଂ ଡାଇରେକ୍ଟର ହେଉଛନ୍ତି ରମେଶ ରାଉତଜୀ ଆଉ ଆକ୍ଟର ଅଛନ୍ତି ପପୁ ପମ୍ପମ୍। ଏଇ ମୁଭିର ଗୋଟେ ପୋଷ୍ଟରଟେ ରିଲିଜ୍ କରାଯାଇଛି କାଲି। ତାର ବିଭିନ୍ନ ଇଣ୍ଟରଭ୍ୟୁ ଏଫ୍ଏମ୍ରେ ଏବଂ ଟିଭିରେ ଦେଖିଲା ପରେ ହଠାତ୍ ନଜର ପଡ଼ିଥିଲା ଗୋଟେ ପୋଷ୍ଟର ଉପରେ। ସେ ଫିଲ୍ମର ପୋଷ୍ଟରରେ ସେମାନେ ବହୁତ ଅକ୍ୱାର୍ଡ଼ଲି ଗୋଟେ ନାରୀମାନଙ୍କର ସମ୍ମାନ ସହିତ ଖେଳ କରିଛନ୍ତି ଏବଂ ଆମର ଡିଭୋସନାଲ୍ ଥଟ୍ ଉପରେ ଗୋଟେ ବହୁତ ସେମାନେ ମଜାକ ଉଡ଼େଇଛନ୍ତି। ଫିଲ୍ମଟା କମେଡ଼ି ହେଇଥାଇପାରେ, କିନ୍ତୁ କାହାର ଭାବନାଟା କମେଡ଼ି ନୁହେଁ। କୃଷ୍ଣଙ୍କର ଯେଉଁ ପୋଜଟା ସେଠି ଦେବା ପାଇଁ ଚେଷ୍ଟା କରିଛନ୍ତି ପପୁ ପମ୍ପମ୍ ଏବଂ ସାତଟା ଝିଅ ପିଲା ନିଲ୍ ଡାଉନ୍ ହେଇଛନ୍ତି, ତାଙ୍କ ବେକରେ ରସି ଗୁଡ଼େଇକି ସେ ଯେତେବେଳେ ସାରଥି ଭଳି ଧରିଛନ୍ତି ଏବଂ ସୁଦର୍ଶନ ଚକ୍ର ଧରିଲା ଭଳି ଆଙ୍ଗୁଳି ଉଠେଇଛନ୍ତି, ତ ସେଇ ପୋଜଟାକୁ କମ୍ପ୍ଲିଟଲି ଆମେ ଏଟାକୁ ବର୍ତ୍ତମାନ ବିଲକୁଲ ଗ୍ରହଣୀୟ ଯୋଗ୍ୟ ନୁହେଁ ଯେ ଏତେ ବଡ଼ ଅସମ୍ମାନ, ଗୋଟେ ଡିସଗଷ୍ଟିଂ ପୋସ୍ଚର ଆପଣ ଦେଉଛନ୍ତି ଗୋଟେ ଫିଲ୍ମକୁ ପ୍ରମୋଟ୍ କରିବା ପାଇଁ। ମୁଁ ଏବେ ଶୁଣିବାକୁ ପାଇଲି ଯେ ସେମାନେ କୁଆଡ଼େ ଡିନାଇ କରୁଛନ୍ତି ଯେ ନା ପପୁ ପମ୍ଙ୍କର ଫ୍ୟାନ୍ କ୍ଲବ୍ କଲେ। ଯଦି ଫ୍ୟାନ୍ କ୍ଲବ୍ କଲେ, ମୋର ପ୍ରଶ୍ନ ଏଠି ଅଛି, ଫ୍ୟାନ୍ କ୍ଲବ୍ ପ୍ରଡ୍ୟୁସ୍ କଲା ବେଳେ ସାର୍ଥକ ବ୍ୟାନରର ନାଁ କେମିତି ମେନସନ୍ କରିବେ? ମୋ ପ୍ରମୋସନ୍ ଯଦି ମୋ ଅର୍ଗାନାଇଜେସନ୍ କରିବ, ମୋ ନାଁ ରଖିବ, ଆଉ କାହାରି ଅଥେଣ୍ଟିକେସନ୍ କେମିତି ଦେଇପାରିବି ମୁଁ? ତେଣୁ ପ୍ରଡକ୍ସନ୍ ହାଉସ୍ର ଅଥେଣ୍ଟିକେସନ୍ ଅଛି ବୋଲି ସେମାନେ ସେଠି ମେନସନ୍ କରିଛନ୍ତି ସିଦ୍ଧାର୍ଥ ଟିଭି। ଏବଂ ଡାଇରେକ୍ଟର, ଯାହା ଆମକୁ ବିଶେଷ ସୂତ୍ରରୁ ଜଣାପଡ଼ିଲା, ଡାଇରେକ୍ଟର ଇଭେନ୍ ଆକ୍ଟ୍ରେସକୁ ବି ଇନସିଷ୍ଟ କରିଥିଲେ ସେ ପୋସ୍ଚରରେ ଯେଉଁ ସାତ ଜଣ ଝିଅ ଭିତରୁ ଜଣେ ବସିବା ପାଇଁ। ମୁଁ ଆଜି ମହିଳା ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଛି ଏବଂ ମହିଳା କମିଶନରେ ବର୍ତ୍ତମାନ ଗୋଟେ କମ୍ପ୍ଲେନ୍ ଦେଇଛି ଯେ ଏଇଭଳି ଜିନିଷକୁ ଗ୍ରହଣ ନ କରାଯାଉ, ସେନ୍ସର ବୋର୍ଡ଼କୁ ଇମିଡ଼ିଏଟଲି ଗୋଟେ ନୋଟିସ୍ ଅଫ୍ ଆକ୍ସନ୍ ଦିଆଯାଉ, ଯେଉଁଥିରେ କି ପ୍ରଡ୍ୟୁସର ସୀତାରାମ ଅଗରୱାଲ, ଡାଇରେକ୍ଟର ରମେଶ ରାଉତ ଏବଂ ଆକ୍ଟର ପପୁ ପମ୍ପମ୍କୁ ଗୋଟେ ଚେତାବନୀ ଦିଆଯାଉ ଆଉ ଏ ମୁଭିକୁ ବ୍ୟାନ୍ କରିବା ପାଇଁ ସମସ୍ତ ଚେଷ୍ଟା ହେଉ। ଆଉ ମୁଭିର ଏଇ ପୋଷ୍ଟରଟିକୁ ତ immediate, within no time taken, ବୋଧ ହୁଏ ସକାଳୁ ଯେତେ ସମୟରୁ ଏସବୁ ନ୍ୟୁଜ୍ରେ ମିଡ଼ିଆରେ ଚାଲିଛି, ଯଦି ଜଣେ ସାଧାରଣ କି ଭଲ ବ୍ୟକ୍ତି ଥାଆନ୍ତା, ଯେଉଁମାନେ ମେଣ୍ଟାଲି ସିକ୍ ନଥାନ୍ତେ ଯଦି, ତାହେଲେ ସେମାନେ ଏପର୍ଯ୍ୟନ୍ତ ସେ ପୋଷ୍ଟର ପାଇଁ କ୍ଷମା ବି ମାଗି ସାରନ୍ତେ। ଆଉ ସେ ପୋଷ୍ଟରଟାକୁ they should take it down and they should apologize ସମସ୍ତ ନାରୀ ଜାତିକୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ସେମାନେ କ୍ଷମା ମାଗିବା କଥା।